ଓଡ଼ିଶାରେ ଆରମ୍ଭ ହୋଇଗଲା ରାଜନୀତି ଓ କୂଟନୀତି ମହାଭାରତର ଯୁଦ୍ଧ। ବିଜେପି ବିଜେଡ଼ି ଲଢେଇ ଭିତରେ ଧସେଇ ପଶିଲେ ରାଜ୍ୟପାଳ। ଆଗକୁ ଓଡ଼ିଶା ରାଜନୀତିରେ ଘଟିବ ସବୁ ଭୟଙ୍କର ଘଟଣା। ରାଜ୍ୟପାଳଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇସାରିଛି, ଯେଉଁ ଯୁଦ୍ଧ ଆଗକୁ ଭୟଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ଏପଟେ ନରେନ୍ଦ୍ର ମୋଦି ଓ ଅମିତ ଶାହା, ସେପଟେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। କିନ୍ତୁ ଯୋଦ୍ଧାମାନେ ଏବେ ସ୍ଥିର ଥିବାବେଳେ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର କିନ୍ତୁ ତାର ଖେଳ କରୁଛି। ସେଥିପାଇଁ ସେଇ ଚକ୍ର ପାଖରେ ଯାଇ ଉଭୟ ବିଜେପି ଆଉ ବିଜେଡି ଅଧିଆ ପଡୁଛନ୍ତି, ଯାହା ଏବେ ସୁଦ୍ଧା ଅନେକଙ୍କ ଉପରେ ବାଜି ସାରିଛି। ଆଉ ସେ ଚକ୍ର ହେଉଛି ନିର୍ବାଚନ କମିଶନଙ୍କ ଛାଟ ପାହାର, ଯାହା ଏବେ ସୁଦ୍ଧା ଅନେକଙ୍କ ଉପରେ ବାଜି ସାରିଛି। କିନ୍ତୁ ଚକ୍ର ପାଖରେ ଏମିତି ଏକ ଅଭିଯୋଗ ପହଞ୍ଚିଛି, ଯାହା ଦେଖି ନିଜେ ସମସ୍ତଙ୍କୁ କାଟୁଥିବା ଚକ୍ର ବି ଅଡୁଆରେ ପଡ଼ିଯାଇଛନ୍ତି। କାରଣ ଖୋଦ୍ ମହାମହିମ ରାଜ୍ୟପାଳଙ୍କ ବିରୋଧରେ ଅଭିଯୋଗ ହୋଇଛି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ତେବେ ଏନେଇ ଇମେଲ ଜରିଆରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଅବଗତ କରିଛି ବିଜୁ ଜନତା ଦଳ, ଯାହାର ନକଲ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଛି ବିଜେଡି। ତେବେ ସୂଚନା ଅନୁସାରେ ବିଶ୍ୱଭୂଷଣ ହରିଚନ୍ଦନ ଗତ ଏପ୍ରିଲ 30 ତାରିଖରେ ଭୁବନେଶ୍ୱର ଆସି ମେ 4 ତାରିଖରେ ଫେରିଯାଇଥିଲେ। ଏହା ଭିତରେ ନିଜ ଭୁବନେଶ୍ୱର ବାସଭବନରେ ସେ ଚିଲିକା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ନେଇ ବୈଠକ କରିଥିଲେ ବୋଲି ଅଭିଯୋଗ କରିଛି ବିଜେଡି। ଏହା ସହ ଫୋନ୍ ଯୋଗେ ନିଜ ପୁଅ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ବିଜେପିରୁ ଚିଲିକାରେ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ସପକ୍ଷରେ ପରୋକ୍ଷରେ ଭୋଟ ପାଇଁ ପ୍ରବର୍ତ୍ତାଇଛନ୍ତି ବୋଲି କହିଛି ବିଜେଡି। ତେବେ ବିଜେଡି ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ବିଶ୍ୱଭୂଷଣ ହରିଚନ୍ଦନ ସାମ୍ବିଧାନିକ ପଦବୀରେ ରହି ଏପରି କରିବା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ଏହାର ତଦନ୍ତ ପାଇଁ ଦାବି କରିବା ସହ ନିର୍ବାଚନ ସମୟରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଓଡ଼ିଶା ଆସିବା ଉପରେ ଅଙ୍କୁଶ ଲଗାଇବାକୁ ଜାତୀୟ ନିର୍ବାଚନ କମିଶନଙ୍କୁ ବିଜେଡି ଅନୁରୋଧ କରିଛି। ତେବେ ଯେପରି ବିଶ୍ୱଭୂଷଣ ହରିଚନ୍ଦନ ନିର୍ବାଚନ କାମରୁ ନିଜକୁ ନିବୃତ୍ତ ରଖିବେ, ଏନେଇ ତାଙ୍କୁ ସତର୍କ କରିବାକୁ ବିଜେଡି ଦାବି କରିଛି। ତେବେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.